ଆଜି ଅଗଷ୍ଟ କ୍ରାନ୍ତି ଦିବସ। ଏନେଇ ରାଷ୍ଟ୍ରପତି ଭବନରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି। ଏଥିପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ରାଜ୍ୟର 3 ଜଣ ସ୍ୱାଧୀନତା ସଂଗ୍ରାମୀ। 3 ଜଣ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ହେଲେ ରାମଚନ୍ଦ୍ର ବିଷୋୟୀ, ରାମହରି ଗୋସ୍ୱାମୀ ଏବଂ ଦେବେନ୍ଦ୍ର ଗୁପ୍ତା। 3 ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀଙ୍କ ସମେତ ଦେଶର ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି। ନୟାଗଡ଼ ଜିଲ୍ଲା ରଣପୁର ମଝିଆଖଣ୍ଡ ଗାଁର ଈଶ୍ୱର ବିଷୋୟୀଙ୍କ ଇଂରେଜଙ୍କ ବିରୋଧରେ ଆନ୍ଦୋଳନ କରି ମ୍ୟାଁମାର ରେଙ୍ଗନ ଜେଲ୍ରେ 11 ମାସ ବନ୍ଦୀ ଥିଲେ। ସେହିପରି ଭଦ୍ରକ ଜିଲ୍ଲା ଧୁସୁରୀ ଗାଁର ରାମହରି ଗୋସ୍ୱାମୀ 8 ମାସ ବାଲେଶ୍ୱର ଜେଲ୍ରେ ଓ ସମ୍ବଲପୁର ଜିଲ୍ଲା କଲମୀ ଗାଁର ଦେବେନ୍ଦ୍ର ଗୁପ୍ତା ଭାରତ ଛାଡ଼ ଆନ୍ଦୋଳନରେ ଜେଲ୍ ଯାଇଥିଲେ।
अरे आजाद फौज जागे, दुश्मन के फौज भागे, कुर्बान दान करेंगे, मरने से नहीं डरेंगे। बंगाल हिंदू प्यारा, दुश्मन से लड़ने वाले, कुर्बान दान करेंगे, मरने से नहीं करेंगे।
ଭାରତ ସରକାର ଆମକୁ ନିମନ୍ତ୍ରଣ କରିଛନ୍ତି, ଆମେ ସେଇଥିପାଇଁ ଆସିଛୁ। 9 ଅଗଷ୍ଟରେ ଭାରତ ସରକାରଙ୍କ ତରଫରୁ ରାଷ୍ଟ୍ରପତି ଆମକୁ ସମ୍ମାନିତ କରିବେ। ଏ 9 ଅଗଷ୍ଟ ହେଉଛି ଏକ କ୍ରାନ୍ତି ଦିବସ।